ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC BSSର ମାର୍କ 88.25 ମୋର ଜଣେ ସବସ୍କ୍ରାଇବର ରଖିଛନ୍ତି, one of my subscriber or friend. ତାପରେ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ସ ଆସୁଛି, 88.25 marks after normalization କେତେ ହେଇପାରେ, BSSର ସିଲାବସ୍ ଅପକମିଂ ଓଡ଼ିଶା CGL syllabus କି, କେଉଁ କେଉଁ ଏରିଆରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ମାନେ କେଉଁଥିରେ ଆପଣ ୱିକ୍ ଅଛନ୍ତି ଏବଂ କେଉଁଥିରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଏହି ଭିଡ଼ିଓରେ ଆନାଲିସିସ୍ କରିକି ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଲା ଆମର CGL, upcoming CGL ଏକ୍ଜାମର ପ୍ରିଲିମ୍ର ଯେଉଁଟାକି ସିଲାବସ୍, ଯେଉଁଟା ଆପଣ ଜାଣିପାରୁଥିବେ BSSO exam ଏବେ ରିସେଣ୍ଟଲି ଦେଇଛନ୍ତି, ସିଲାବସ୍ ପୁରା ସେମ୍ ଅଛି। ତ ଆମେ କହିପାରିବା କି BSSOରେ ଯେମିତି ଟାଇପ୍ର କ୍ୱେଶ୍ଚିନ୍ସ ଆସିଛି ପ୍ରିଲିମ୍ରେ, ସିମିଲାରଲି CGLର ପ୍ରିଲିମ୍ରେ ମଧ୍ୟ ସେମିତି କ୍ୱେଶ୍ଚିନ୍ସ ଆସିବ ବୋଲି? ଓଭିୟସଲି, କାରଣ ସିଲାବସ୍ ସେମ୍ ଅଛି, ହଁ କି ନାହିଁ? ଆଉ ମୋଷ୍ଟ ଅଫ୍ the students କହୁଛନ୍ତି ଯେ ତାଙ୍କର କମ୍ପ୍ୟୁଟର ଆଉ ଜିକେରେ ପ୍ରୋବ୍ଲେମ୍ସ ହେଉଛି। ମ୍ୟାଥମେଟିକ୍ସ, ରିଜନିଂରେ ହେଉଛି, ବଟ୍ ଅଧିକ କମ୍ପ୍ୟୁଟର ଆଉ ଜିକେରେ ପ୍ରୋବ୍ଲେମ୍ ହେଉଛି। ତ ଆମେ ତା ରିଗାର୍ଡ଼ିଂ ଟିକେ ଅଧିକ ଫୋକସ୍ କରିବା। ଇଏ ହେଉଛି CGL, ଯେଉଁଟାକି ଇନ୍ ଫ୍ୟୁଚର, ମାନେ 2022ରେ, 23 ଷ୍ଟାର୍ଟିଂରେ ଏକ୍ଜାମ୍ ହେବାକୁ ଯାଉଛି, ତାର ସିଲାବସ୍ କମ୍ପ୍ୟୁଟରର। ଆଉ ଇଏ ହେଉଛି ଯେଉଁଟାକି ଆପଣ ଏକ୍ଜାମ୍ ଦେଇ ସାରିଛନ୍ତି CGLର ସିଲାବସ୍। ପାଖାପାଖି କହିବାକୁ ଗଲେ ଦୁଇଟା ଯାକ ସେମ୍ ଅଛି। କହିବାକୁ ଗଲେ ଆପଣଙ୍କୁ ସବୁ କଭର କରିବାକୁ ପଡ଼ିବ, ଯେମିତିକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ହଉ, ବେସିକ୍ସ ଅଫ୍ ଅପରେଟିଂ ସିଷ୍ଟମ୍ ହଉ, it's function, hardware, software, କାରଣ ସବୁଥିରୁ କ୍ୱେଶ୍ଚିନ୍ସ ଆସୁଛି। ତ କମ୍ପ୍ୟୁଟର ଆପଣଙ୍କୁ ସବୁ ଦେଖିବାକୁ ପଡ଼ିବ। ଏବେ ଆମେ ଚେକ୍ କରିବା ସେଇ ପିଲାର କ୍ୱେଶ୍ଚିନ୍ ପେପର, ଯେଉଁଟାକି ସେ ଅଲରେଡ଼ି ଏକ୍ଜାମ୍ ଦେଇଛି। ଦେଖନ୍ତୁ, କେଉଁ ଟପିକ୍ରୁ କେଉଁ କ୍ୱେଶ୍ଚିନ୍ ଆସୁଛି, ଏ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣ କେଉଁ ଟପିକ୍ରେ ୱିକ୍ ଅଛନ୍ତି, କେଉଁଟା ଷ୍ଟ୍ରଙ୍ଗ ଅଛନ୍ତି। କହିବା ଦରକାର ନାହିଁ, ଯେଉଁଟା ୱିକ୍ ଅଛନ୍ତି ସେଇଟା ହିଁ କେବଳ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ଦେଖିକି ସେଇ ହିସାବରେ ଭିଡ଼ିଓଜ୍ ନେଇକି ଆସିବି ବୋଲି ଭାବିଛି। ତାପରେ ଦେଖନ୍ତୁ, ଆରିଥମେଟିକ୍ ସେକ୍ସନ୍ ପ୍ରଥମେ ଦେଖିବା। A basket contains 92 brown shoes and 138 black shoes. ଦେଖନ୍ତୁ, ଏ କମ୍ପ୍ଲିଟଲି ପ୍ରୋବାବିଲିଟି ଉପରେ କ୍ୱେଶ୍ଚିନ୍। ତ କମ୍ବିନେସନ୍, ପରମ୍ୟୁଟେସନ୍, ପ୍ରୋବାବିଲିଟି ପଢ଼ିବାକୁ ପଡ଼ିବ, ଠିକ୍ ଅଛି। Next, the following represents age distribution of students in an elementary class. ଆଉ ଗୋଟେ କଥା ମାର୍କ କରୁଥିବେ, ଏଇ ପିଲା କେଉଁ କେଉଁ ଚାପ୍ଟରରେ କେମିତି ସେ ଭଲ ସ୍କୋର କରିଛି, ମାନେ କେଉଁଥିରେ ସେ ଲ୍ୟାକ୍ କରିଛି, କେଉଁଥିରେ ଲ୍ୟାକ୍ କରିନି, କେଉଁଥିରେ ଷ୍ଟ୍ରଙ୍ଗ ଅଛି। ତ ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାଟିଷ୍ଟିକ୍ ଉପରେ କ୍ୱେଶ୍ଚିନ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଅଛି DI ଉପରେ, DI ଉପରେ କ୍ୱେଶ୍ଚିନ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, what is the difference between discount, discount ଉପରେ କ୍ୱେଶ୍ଚିନ୍ ଅଛି। Find the least number with which you would divide 450. ଦେଖନ୍ତୁ, ଏଟା ନମ୍ବର ସିଷ୍ଟମ ଉପରେ କ୍ୱେଶ୍ଚିନ୍ ଅଛି। Suppose you randomly choose a number from 161 to 195, in what is the probability? ଇଏ ମଧ୍ୟ probability ଉପରେ କ୍ୱେଶ୍ଚିନ୍ ଅଛି। ତାପରେ ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ ମୁଁ ଏମିତି କହିଦେଉଛି, ଏ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ମୁଁ ନେଇକି ଆସିବି, ଯୋଉଟାକି ଆକୁ ପ୍ରପର ଭାବରେ ସଲ୍ଭ କରିବା। A clock is started. ଦେଖନ୍ତୁ, କ୍ଲକ୍ ଉପରେ କ୍ୱେଶ୍ଚିନ୍ ଅଛି। 11 students participated in a competition, each got different score. In how many ways? ଦେଖନ୍ତୁ, ଇଏ ବି probability କହିପାରିବା। A travels from X to Y. ଦେଖନ୍ତୁ, speed distance ଉପରେ କ୍ୱେଶ୍ଚିନ୍ ଅଛି, ନମ୍ବର ସିଷ୍ଟମ ଉପରେ କ୍ୱେଶ୍ଚିନ୍ ଅଛି, ସିମ୍ପ୍ଲିଫିକେସନ ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଅଛି। ଆପଣଙ୍କର ଯେଉଁ ଟପିକ୍ ଉପରେ ଡାଉଟ୍ ଅଛି, ସେଗୁଡ଼ିକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Find the smallest number which, ଦେଖନ୍ତୁ, simplification, number system must, HCF, LCM, ଇଏ ମଧ୍ୟ ପ୍ରୋବାବିଲିଟି ଉପରେ question. Question number 14, a train of length, train ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। Time, distance, speed, time, distance, speed, ଇଏ ଗୋଟେ ଚାପ୍ଟର ମଧ୍ୟ ଅଛି। ଦେଖନ୍ତୁ, ଏ ଜାଗାରେ ରେସିଓ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। If two numbers are in the ratio 3:4. ତାପରେ ଇଏ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍ସ, ଏ ସମ୍ ଅଫ୍, ଦେଖନ୍ତୁ, ଇଏ ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି, ମାନେ ଏଥିରୁ ଜାଣିପାରିବେ SI CI ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ମେନ୍ସୁରେସନ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ବହୁତ ଲେଭେଲ୍ ବହୁତ ଲୋ ଅଛି। ଫାଇଣ୍ଡ the area of, ମାନେ ବେସିକ୍ ଫର୍ମୁଲା ଜାଣିଥିବେ, then you can do this. Pipe ଆଉ ସିଷ୍ଟର୍ନ, ପାଇପ୍ ଆଣ୍ଡ ଟ୍ୟାଙ୍କ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। Then the difference between simple interest and compound interest at the same rate for, ଇଏ ମଧ୍ୟ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି। ତାପରେ ୱାର୍କ ଉପରେ କ୍ୱେଶ୍ଚିନ୍ ଆସୁଛି। A works twice, work ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। Two men, three boys can do a piece of work, same.
ତାପରେ question number 24, what is the value come in the place? Same simplification, arithmetic question. The total age of age calculation ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ଇଏ ଥିଲା ଆମର ଆରିଥମେଟିକ୍ ପାର୍ଟ। ଦେନ୍ ଆମେ ଦେଖିବା ରିଜନିଂ ପାର୍ଟ। ତ ରିଜନିଂ ପାର୍ଟରେ ଆମେ ଫାର୍ଷ୍ଟ ଦେଖିବା replace the question mark and the option that follows the same logic applied in the first pair. ଦେଖନ୍ତୁ, ଆପଣଙ୍କୁ ରିଜନିଂରେ ହଉ, ମ୍ୟାଥରେ ହଉ, ଆମର କମ୍ପ୍ୟୁଟରରେ ହଉ, ଜିକେରେ ହଉ, କେଉଁ ଟପିକ୍ ଉପରେ କ୍ୱେଶ୍ଚିନ୍ସ ଦରକାର ଅଧିକ ମାତ୍ରାରେ, କେଉଁଟା ସଲ୍ଭ କରିବାକୁ ନେଇକି ଭିଡ଼ିଓ ନେଇକି ଆସିବି, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣଙ୍କ କ୍ୱେରିଜ୍ ଯାହା ବି ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସମସ୍ତଙ୍କର ରିପ୍ଲାଏ ନିଶ୍ଚିତ ଦେବି। ତ କ୍ୱେଶ୍ଚିନ୍ ନମ୍ବର 1 ୟାର ଠିକ୍ ହେଇଛି, ଯେଉଁଟାକି ଆଲଫା ସିରିଜ୍ରୁ କ୍ୱେଶ୍ଚିନ୍ସ ଆସିଛି, ଆଲଫାବେଟ୍ ସିରିଜ୍ରୁ କହିପାରିବା। ତାପରେ କ୍ୱେଶ୍ଚିନ୍ ନମ୍ବର 2, ଯେଉଁଟାକି ଇନଇକ୍ୱାଲିଟିଜ୍ ଉପରେ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ତାପରେ ଥର୍ଡ କ୍ୱେଶ୍ଚିନ୍ ଦେଇଛି, ନନ୍ ଭର୍ବାଲ ଦେଇଛି। ତାପରେ question number 4, what should be written in the place of question mark in the given series? ତ ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେବ? ଆଲଫା ନ୍ୟୁମେରିକ୍ ସିରିଜ୍ ହେବ। Select the combination of numbers so that letters arranged accordingly will form a meaningful word. ये ମଧ୍ୟ same. In certain code language, if grant is coded, coding decoding ଉପରେ question. Then to the alternative odd number, odd word, odd one find out, ୟା ଉପରେ କ୍ୱେଶ୍ଚିନ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, ନ୍ୟୁମେରିକାଲ ରିଜନିଂ କହିପାରିବା ଆକୁ। ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ, ଇଣ୍ଟୁ ଡିଭାଇଡ୍ ହେଇଯିବ, ଡିଭାଇଡ୍ ଇଣ୍ଟୁ ହେଇଯିବ, ଏଟସେଟ୍ରା। କ୍ୱେଶ୍ଚିନ୍ ନମ୍ବର 9 ଟୁ 10ରେ ଇଏ ମଧ୍ୟ ଡିଆଇ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖିପାରୁଥିବେ, ଡିଆଇ ଉପରେ କ୍ୱେଶ୍ଚିନ୍ ଅଛି। ଆଉ 9 ନମ୍ବର। ତାପରେ how many cases were register, same 9, 10 ଦୁଇଟା ଯାକ ଡିଆଇ ଉପରେ କ୍ୱେଶ୍ଚିନ୍ ଅଛି। Question number 11, pointing to a lady, blood relation ଉପରେ କ୍ୱେଶ୍ଚିନ୍ ଅଛି। What will be written in the place of question mark in given series? ଦେଖନ୍ତୁ, ମୁଁ କେବଳ ଗୀତ ଗାଇଲା ଲେଖେ କହୁଛି ବୋଲି ଆପଣ କହିବେନି, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ହିଁ ମୁଁ ନେଇକି ଆସିବି, ତାକୁ ସଲ୍ଭ କରିବି ଯୋଉଟା ଆପଣ ଚାହିଁବେ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଇଏ ଦେଇଦେଲା ଆଲଫା ନ୍ୟୁମେରିକ୍ ସିରିଜ୍ର। Question number 13, pointing to a boy, same, ଯୋଉଟାକି ବ୍ଲଡ୍ ରିଲେସନ୍ ଉପରେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 14 ଯୋଉଟାକି ଇନଇକ୍ୱାଲିଟି ଉପରେ କ୍ୱେଶ୍ଚିନ୍ ଆସିଗଲା। ତାପରେ question number 15, a child is standing in a lawn facing southwest direction. ଆଚ୍ଛା, distance and direction ଉପରେ question, question number 15. Question number 16, each question given below. ଆଚ୍ଛା, ଏକ question number 16 ଦେଇଛି, statement and argument ଉପରେ question ଦେଇଛି, 16 number question. Then 17 number question, same numerical reasoning କହିପାରିବା ଆକୁ। Question number 18 same ଆସିଗଲା, statement conclusion କହିପାରିବା ଏଟାକୁ କ'ଣ ସିଲୋକ କହିପାରିବା। Question number 19, replace the question mark, same comparison ଉପରେ କ୍ୱେଶ୍ଚିନ୍ ଅଛି। ଫ୍ଲେକ୍ସିବୁଲ୍ ଯଦି ଷ୍ଟ୍ରେଚେବୁଲ୍ ହେବ, ଗ୍ରଜ୍ କ'ଣ ହେବ? ବ୍ୟାଡ୍, ଠିକ୍ ଅଛି। In a certain code language, if allow is coded as, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20 ସେମ୍ ଦେଇଛି। Next question number 21, choose alternative which an odd, ଇଏ ମଧ୍ୟ ଅଡ୍ ୱାନ୍ ଫାଉଣ୍ଡ ଦେଇଛି, ଅଡ୍ ୱାନ୍ ଫାଇଣ୍ଡ ଦେଇଛି। କ୍ୱେଶ୍ଚିନ୍ ନମ୍ବର 22 କ'ଣ ଦେଇଛି? ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟ ଏଗେନ୍ ଦେଇଛି। କ୍ୱେଶ୍ଚିନ୍ ନମ୍ବର 23 ଦେଇଛି ହାଉ ମେନି ଟ୍ରାଙ୍ଗେଲ୍ସ, ତ ଇଏ ଟ୍ରାଙ୍ଗେଲ୍ ଫାଇଣ୍ଡ ଆଉଟ୍ ମାନେ number of figure find out ତା ଉପରେ ଦେଇଛି, ମାନେ ଫିଗର କେତେଟା ଗଣିବା ପାଇଁ। ଏଇ ଜାଗାରେ ବି ବହୁତ ସିଲି ମିଷ୍ଟେକ୍ ପିଲା କରନ୍ତି ଯଦି ପ୍ରିସାଇଜଲି ଭଲ ଭାବରେ ତାକୁ ନ ଗଣନ୍ତି। ତ କ୍ୱେଶ୍ଚିନ୍ ନମ୍ବର 23 ଗଲା। 24 କ୍ୱେଶ୍ଚିନ୍ ମଧ୍ୟ ସେମ୍ ଦେଇଛି, find out how many squares are there. Question number 25 ଦେଇଛି, ଭେନ୍ ଡାଇଗ୍ରାମ ଉପରେ ଦେଇଛି question. 75 students who like lychee, 105, 105 ଜଣ ପିଲା ମୋଜିତୋ ଆଉ 20 ଜଣ ନାଇଦର, ଦୁଇଟା ମଧ୍ୟରୁ କୋଉଟା ବି ନୁହଁ। ଟୋଟାଲ ପିଲାଙ୍କ ସଂଖ୍ୟା ଦେଇଦେଇଛି 170। How many students like exactly one drink? 120, ଠିକ୍ ଅଛି। ମୁଁ ଦେଖିଥିଲି ସବୁ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ସବୁ ଠିକ୍ ଠାକ୍ ଅଛି। ଜେନେରାଲ ଆୱାରନେସ୍ ଉପରେ କ'ଣ କ'ଣ କ୍ୱେଶ୍ଚିନ୍ସ ଆସୁଛି, କୋଉ କୋଉ ସାଇଟ୍ରୁ ଆସୁଛି। Who became the first Indian to win Diamond League title after winning men's javelin? ଦେଖନ୍ତୁ, ସ୍ପୋର୍ଟସ୍ ଉପରେ କ୍ୱେଶ୍ଚିନ୍ ଆସିଲା, question number 1. Question number 2, what is the minimum age for contesting panchayat election in India? ତ ଜିକେ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ ଅଛି, ବେସିକ୍ କ୍ୱେଶ୍ଚିନ୍, ପଲିଟି କହିପାରିବା ଆକୁ। ଅମନ is capital. ଦେଖନ୍ତୁ, କ୍ୟାପିଟାଲ ଯେତେ ବି ଇମ୍ପୋର୍ଟାଣ୍ଟ ସିଟିଜ୍ ରହିଲା, ସେମାନେ କେଉଁ କଣ୍ଟ୍ରିରେ ବିଲଙ୍ଗ କରୁଛୁ, କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ଲାଇକ୍ କ୍ୟାପିଟାଲ ହିଁ ନେଇଯିବା।
ତ ଜୋର୍ଡାନର କ୍ୟାପିଟାଲ ହେଲା ଅମନ। ୟା ରିଗାର୍ଡିଂ ମଧ୍ୟ ଭିଡ଼ିଓ କରିଛି, କାରଣ ମୁଁ ଜେନେରାଲ ଆୱାରନେସ୍ ରିଗାର୍ଡିଂ ହିଁ କେବଳ ମାକ୍ସିମମ୍ ଟୁ ମାକ୍ସିମମ୍ ଭିଡ଼ିଓ କରେ। ତ ଯେତିକି ବି ଇମ୍ପୋର୍ଟାଣ୍ଟ ସିଟିଜ୍ ଅଛି, ସରି, ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜ୍ ଅଛି, ସେମାନଙ୍କ କ୍ୟାପିଟାଲକୁ ନେଇକି ଭିଡ଼ିଓ କରିଛି, ନିଶ୍ଚିତ ଦେଖିବେ। ଆଉ ଜିକେ ସିରିଜ୍ ମଧ୍ୟ ମୁଁ କରୁଛି, ବହୁତ ଗୁଡ଼ିଏ ଜିକେ ଭିଡ଼ିଓଜ୍ କରିଛି, ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ, ବହୁତ କାମରେ ଆସିବ। ତାପରେ କ୍ୱେଶ୍ଚିନ୍ ଅଛି, who among the following has the authority to create Joint State Public Service Commission? Polity ଉପରେ ଆମର କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। Which of the following district has the highest literacy? ଦେଖନ୍ତୁ, ସେନ୍ସସ୍ ଉପରେ କ୍ୱେଶ୍ଚିନ୍ସ ଅଛି, ସେନ୍ସସ୍କୁ ନେଇକି ଗୋଟେ ଭିଡ଼ିଓ ନେଇକି ନିଶ୍ଚିତ ଶୀଘ୍ର ଆସିବି। Then, which of the following terms refers to buy and selling government securities by the Reserve Bank of India? Open market operation. ଇଏ ମଧ୍ୟ କ୍ୱେଶ୍ଚିନ୍ ଅଛି, କହିପାରିବା। ଆମର RBI ଉପରେ କ୍ୱେଶ୍ଚିନ୍ ଆସୁଛି, ବ୍ୟାଙ୍କିଂ ରିଲେଟେଡ୍ କିଛି, ଇକୋନୋମି ବି କହିପାରିବା। କାଞ୍ଜିରନକୁଲମ ବାର୍ଡ ସେଞ୍ଚୁରୀ, ତ national park, bird sanctuary, wild life sanctuary କେଉଁ ଜାଗାରେ ଲୋକେଟ୍ କରୁଛି, କେଉଁ ଷ୍ଟେଟ୍ରେ, ତାହା ଉପରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। 9 ଡିଗ୍ରୀ ଚ୍ୟାନେଲ୍, ଦେଖନ୍ତୁ, ଷ୍ଟ୍ରେଟ୍ ଚ୍ୟାନେଲ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି, ତା ରିଗାର୍ଡିଂ ମଧ୍ୟ ଭିଡ଼ିଓ କରିଛି। Which of the following countries, ଦେଖନ୍ତୁ, ୟା ଭିତରୁ ମୁଁ ଯଦି ୟାକୁ ଉଦାହରଣ ନେବି, ମୁଁ ୟା ରିଗାର୍ଡିଂ କ'ଣ କ'ଣ ସବୁ ଭିଡ଼ିଓ କରିସାରିଛି। Question number 1 already discuss, question number 2 discuss କରିନି, ବଟ୍ ଏଇଟା ଆପଣ ଜାଣିଥିବା ନିହାତି ଦରକାର। ତାପରେ କ୍ୱେଶ୍ଚିନ୍ ନମ୍ବର 3 ରିଗାର୍ଡିଂ ମଧ୍ୟ ଭିଡ଼ିଓ କରିଛି। Question number 4, Joint State Public Service Commission, ୟା ରିଗାର୍ଡିଂ ଭିଡ଼ିଓ କରିନି। ତାପରେ ସେନ୍ସସ୍ ଉପରେ ମଧ୍ୟ ଭିଡ଼ିଓ କରିନି। ତାପରେ which of the following terms କରିଛି। ତାପରେ ବାର୍ଡ ସେଞ୍ଚୁରୀ, କେତେଟା କ'ଣ ବାର୍ଡ ସେଞ୍ଚୁରୀ ଅଛନ୍ତି, ତା ଉପରେ ମଧ୍ୟ ଭିଡ଼ିଓ କରିନି। ମୁଁ ନିଜେ ମାନୁଛି କେଉଁଟା କରିନି, କେଉଁଟା କରିଛି ବୋଲି, କାରଣ ଚ୍ୟାନେଲ୍ ଗୋଟେ ବର୍ଷ ବି ହେଇନି ମୋର। ଚେଷ୍ଟା କରୁଛି ଯେ ନିଜ ଟାଇମ୍ରୁ ଯାହା ଏକ୍ସଟ୍ରା ମୋତେ ମିଳୁଛି, ସେଥିରେ ଭିଡ଼ିଓଜ୍ ନେଇକି ଆସିବା ପାଇଁ। 9 ଡିଗ୍ରୀ ଚ୍ୟାନେଲ୍ ଉପରେ ଭିଡ଼ିଓ କରିଛି, ଷ୍ଟ୍ରେଟ୍ ଉପରେ ମଧ୍ୟ। Which of the following countries share the longest? Already we have discussed. Who is known as father of White Revolution? We have discussed. Which of the following is an official language of? We have discussed. Which of the following rivers originate from the eastern slopes of the Simlipal Massif? Already ମାନେ discuss କରିସାରିଛେ, ବୁଢ଼ାବଳଙ୍ଗ, ଠିକ୍ ଅଛି। The Indus Water Treaty between India and Pakistan was brokered by which of the following organization? World Bank, ଠିକ୍ ଅଛି। Who among the following wrote the state song of Odisha, Bande Utkal Janani? Laxmikanta Mohapatra, most important, already ଆମେ ଡିସ୍କସ୍ କରିଛେ। Reserve Bank of India was set up on the basis of recommendation of Hilton Young Commission, ଠିକ୍ ଅଛି, କରିନେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, which was the only session of the Indian National Congress presided over by Mahatma Gandhi? Indian National କଂଗ୍ରେସର ଯେତିକି ବି ସେସନ୍ସ ହେଇଛି, କିଏ ପ୍ରିସାଇଡ୍ କରିଛି ଆଉ କ'ଣ ରିଜଲ୍ୟୁସନ୍ ନିଆଯାଇଛି, ତା ଉପରେ ମଧ୍ୟ ଭିଡ଼ିଓ କରିଛି। ତାଠୁ ଗୋଟେ ବି ବାହାରେ କ୍ୱେଶ୍ଚନ୍ ଆସିବ ନାହିଁ, ଯେତିକି ଦୂର ମୁଁ ଆଶା କରୁଛି। Who patronized Bir Bikram Theatre of Khariar, the first permanent Odia stage in Odisha? Raja Artantran Deo. Artantran Deo, ନା ପଢ଼ିବାରେ ଯଦି ଭୁଲ କରୁଥିବି, ଏଇଟା ହିଁ ପିଲାର ଭୁଲ ଅଛି, ରାଜା ବୀର ବିକ୍ରମ ଦେଓ ସେ କରିଦେଇଛି। What is the full form of CPI? ବହୁତ ଇଜି କ୍ୱେଶ୍ଚିନ୍ ଅଛି, Consumer Price Index. Which Delhi Sultan sent a large army under Malik Kafur to invade? ଦେଖନ୍ତୁ, ଦିଲ୍ଲୀ ସଲତନତରୁ କ୍ୱେଶ୍ଚିନ୍ସ ଆସୁଛି, CPI ମାନେ ଆମ ଇକୋନୋମିକରୁ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଆର ହିଷ୍ଟ୍ରି ଉପରୁ କ୍ୱେଶ୍ଚିନ୍ ଆସୁଛି, ମୁଁ କହିବାକୁ ଭୁଲି ଯାଉଥିଲି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ମଡର୍ନ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସୁଛି। In which among the following places the river Brahmaputra takes a U-turn and enter into? Already discuss କରିଛେ, ନାମଚା ବରୁଆ। ସର୍ବଶିକ୍ଷା ଅଭିଯାନ, ଆଚ୍ଛା, ଇଏ ମଧ୍ୟ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, 6ରୁ 14 ବର୍ଷ ଯାଏଁ ପିଲାଙ୍କୁ compulsory. What is the full form of NEFT? Already discuss କରିଛେ, ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡସ୍ ଟ୍ରାନ୍ସଫର। ଇଏ ଭୁଲ କରିଦେଇଛି, ନୋମିନାଲ କରିଦେଇଛି, ଠିକ୍ ଅଛି। ଦେଖନ୍ତୁ, କେତେ ପ୍ରିସାଇଜଲି ମନେ ରଖିବାକୁ ପଡ଼ିବ, ଅଦରୱାଇଜ ଆପଣ ଡାଉଟ୍ରେ ପଡ଼ିକି ଭୁଲ କରିଦେଇ ପାରନ୍ତି। Sania Mirza is a distinguished personality, କହିବାକୁ ପଡ଼ିବ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍, ଟେନିସ୍ରୁ ବିଲଙ୍ଗ କରନ୍ତି। Who among the following was known as Utkalmani? Discuss କରିଛେ, ପଣ୍ଡିତ ଗୋପବନ୍ଧୁ ଦାସ। Gatka is a traditional martial art form associated with which of the following states? Karnataka, Punjab, ଠିକ୍ ଅଛି। ତାପରେ ଆସିଯିବ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଉପରେ କ୍ୱେଶ୍ଚିନ୍ସ। ଦେଖନ୍ତୁ, କୋଉ କୋଉ ଉପରୁ କ୍ୱେଶ୍ଚିନ୍ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ MS ୱାର୍ଡରୁ ଆସିଛି, ସେକେଣ୍ଡ ହେଉଛି MS power ପଏଣ୍ଟରୁ ଆସିଛି, ଥାର୍ଡ କ୍ୱେଶ୍ଚିନ୍ ମଧ୍ୟ MS power ପଏଣ୍ଟରୁ ଆସିଛି, ଫୋର୍ଥ କ୍ୱେଶ୍ଚିନ୍ ଏକ୍ସେଲରୁ ଆସିଛି। ଯେହେତୁ ସମ୍, କାଉଣ୍ଟ, ଟୋଟାଲ ଦିଆଯାଇଛି, ଏକ୍ସେଲରୁ ଆସୁଛି ଫୋର୍ଥ କ୍ୱେଶ୍ଚିନ୍। ଫିଫ୍ଥ କ୍ୱେଶ୍ଚିନ୍ ଆସିଛି, dividing the physical hard disk memory into logical memory is called. 5 ନମ୍ବରଟା ୱିଣ୍ଡୋଜ ଷ୍ଟୋରେଜ ଉପରେ କ୍ୱେଶ୍ଚିନ୍ ଆସିଛି, ଠିକ୍ ଅଛି। 6 ନମ୍ବରଟା, what will Shift plus F7 do in a Word application? Word application, 6 ନମ୍ବରଟା ୱାର୍ଡ ଆପ୍ଲିକେସନ୍, ତ MS ୱାର୍ଡରୁ ଆସିଛି। ତାପରେ 7 number, the solid line that represents outer edge of a document is called. 7 number କାହା ଉପରେ ଆସିଛି? MS office ଉପରୁ କ୍ୱେଶ୍ଚିନ୍ ଆସିଛି overall. The component that contains the pin which prints a dot in an impact printer is called. ଏଇଟା ପ୍ରିଣ୍ଟର ଉପରେ କ୍ୱେଶ୍ଚିନ୍ ଅଛି, ଆମେ କହିପାରିବା ଆଉଟପୁଟ୍ ଡିଭାଇସ୍ ଉପରେ ଏଇ କ୍ୱେଶ୍ଚିନ୍ଟା, ହଁ କି ନାହିଁ? ପ୍ରିଣ୍ଟର ଗୋଟେ output device. Question number 9, to forward the email from one user to one user as an attachment to another user in Outlook we use more forward and as attachment. ଦେଖନ୍ତୁ, ଏ ଜାଗାରେ ଯଦି ଏ ଜାଗାରେ ଆପଣ କ୍ୱେଶ୍ଚିନ୍ର ଆନ୍ସର ଦେଖିପାରୁନଥାନ୍ତେ, ଦେନ୍ ଆପଣ ଆନ୍ସର କ'ଣ ଦେଇଥାନ୍ତେ? ଏ ଜାଗାରେ ଏକ୍ଜିଷ୍ଟ କରୁଛି ଇମେଲ୍। ଦେଖନ୍ତୁ, ଆମେ ପରେ ଡିସ୍କସନ୍ କରିବା, ଛାଡ଼ନ୍ତୁ। ଦେଖନ୍ତୁ, ଏ ଜାଗାରେ ଇମେଲ୍ ଅଲରେଡ଼ି ଏକ୍ଜିଷ୍ଟ କରୁଛି, ତାକୁ ସେଣ୍ଡ କରାଯାଉଛି, ଦେନ୍ ତାର ଆନ୍ସର ହେବ କ'ଣ? ଫରୱାର୍ଡ଼ ହେବ। ଆଉ ଯେଉଁମାନେ ନ୍ୟୁ ଇମେଲ୍ କରିଦେବେ, ସେଇଟା ଭୁଲ ହେଇଯିବ। ସେଣ୍ଡ ରିସିଭ୍ କରିଦେବେ, ଏଇଟା ବି ଭୁଲ ହେଇଯିବ। ତ ଏ ଜାଗାରେ କ'ଣ ହେବ? ଫରୱାର୍ଡ଼ ଏଜ୍ ଆଟାଚମେଣ୍ଟ। କ'ଣ ପାଇଁ ବୁଝି ହେଉଛି? ଯେହେତୁ ଅଲରେଡ଼ି ଏକ୍ଜିଷ୍ଟ କରୁଛି ଇମେଲଟା। The pointing device that is embedded in the laptop is called touchpad. ଠିକ୍ ଅଛି। ତ 10 ନମ୍ବର କ୍ୱେଶ୍ଚିନ୍ଟା ଆମର ହାର୍ଡୱେୟାର ଉପରେ କ୍ୱେଶ୍ଚିନ୍ ଅଛି, ହାର୍ଡୱେୟାର ସଫ୍ଟୱେୟାର ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। To find the maximum of a range of marks named maths, the formula will. ଦେଖନ୍ତୁ, ଅଲରେଡ଼ି ଫର୍ମୁଲା ୱାର୍ଡ ଆସିଗଲା ମାନେ ଆପଣ ଡାଇରେକ୍ଟ କହିବେ ଏକ୍ସେଲ ଉପରେ କ୍ୱେଶ୍ଚିନ୍ସ ଅଛି ବୋଲି ଏଇଟା, ଠିକ୍ ଅଛି। Next, which wizard will help you to create charts in Microsoft Excel? ତ ଇଏ ମଧ୍ୟ ଏକ୍ସେଲ ଉପରେ କ୍ୱେଶ୍ଚିନ୍ ଅଛି। Question number 13, which orientation that allows you to print text based document with a vertical layout? ଆଚ୍ଛା, ଏ କାହା ଉପରେ କ୍ୱେଶ୍ଚିନ୍ ଅଛି? ଇଏ ମଧ୍ୟ MS office ଉପରେ କ୍ୱେଶ୍ଚିନ୍ ଅଛି, ଓଭରଅଲ୍ ଅଫିସ୍ ଉପରେ। The second generation of computer. ଆଚ୍ଛା, ଇଏ କମ୍ପ୍ୟୁଟରର ହିଷ୍ଟ୍ରି ଉପରେ କ୍ୱେଶ୍ଚିନ୍ ଆସିଲା, କମ୍ପ୍ୟୁଟରର ହିଷ୍ଟ୍ରି ଉପରେ କ୍ୱେଶ୍ଚିନ୍ ଆସିଲା, ଫଣ୍ଡାମେଣ୍ଟାଲ ଜିନିଷ ଯେତିକି ଜାଣିବା କଥା। What does EIS stand for? ଦେଖନ୍ତୁ, ଏଇ ଜାଗାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆବ୍ରିଭିଏସନ୍ ଉପରେ କ୍ୱେଶ୍ଚିନ୍ ଅଛି। ଏ ଠୁ ଷ୍ଟାର୍ଟ କରିକି ଜେଡ୍ ପର୍ଯ୍ୟନ୍ତ କମ୍ପ୍ୟୁଟର ରିଲେଟେଡ୍ ଯେତିକି ବି ଆବ୍ରିଭିଏସନ୍ ଅଛି, ତାକୁ ନେଇକି ପ୍ରପର ଭିଡ଼ିଓ କରିଛି। ତାଠୁ ବାହାରେ ଗୋଟେ ବି କ୍ୱେଶ୍ଚିନ୍ ଆସିବ ନାହିଁ। ଯେଉଁମାନେ ସେ ଭିଡ଼ିଓ ଭିଜିଟ୍ କରିଛନ୍ତି, ସେମାନେ ଯଦି ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିଥିବେ ଗୋଟେ ବି କ୍ୱେଶ୍ଚିନ୍ ବାହାରେ ଆସିନି। Dash helps you to expose identified and unidentified vulnerabilities that can be used by the virus to spread in the system. ତ ଏଇଟା ଆମେ ସିକ୍ୟୁରିଟିକୁ ନେଇକି କ୍ୱେଶ୍ଚିନ୍ କହିପାରିବା, ହଁ କି ନାହିଁ? କମ୍ପ୍ୟୁଟର ସିକ୍ୟୁରିଟିକୁ ନେଇକି question. Then which memory requires power to maintain the stored information? RAM. ଇଏ କାହା ଉପରେ କ୍ୱେଶ୍ଚିନ୍? ଷ୍ଟୋରେଜକୁ ନେଇକି କ୍ୱେଶ୍ଚିନ୍ ଆସିଲା। The file extension of a compressed file in the Windows operating system is zip. ଠିକ୍ ଅଛି। ତ ଇଏ କାହା ଉପରେ କ୍ୱେଶ୍ଚିନ୍? ଇଏ ମଧ୍ୟ ୱିଣ୍ଡୋଜକୁ ନେଇକି କ୍ୱେଶ୍ଚିନ୍ ଆସିଲା। In mail merge, which of the following options is used to prepare a batch of letters for a mass mailing? Form letters. ଏ ଜାଗାରେ ସେ ଭୁଲ କରିଛି। ତ ଏଇ 19 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ମେଲିଂ ଉପରେ କ୍ୱେଶ୍ଚିନ୍ ଆସିଛି। Question number 20, dash is a standard network protocol used for the transfer of computer files between a client and server on a computer network. FTP. ଠିକ୍ ଅଛି। ତ 20 ନମ୍ବର କ୍ୱେଶ୍ଚିନ୍ ନେଟୱାର୍କିଂ ଉପରେ ଆସିଛି। Question number 21. In Microsoft PowerPoint, you can display the slides as thumbnails to apply transition and timing easily using dash view option. Slide shutter. ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ମାଇକ୍ରୋସଫ୍ଟ ପାୱାରପଏଣ୍ଟର କ୍ୱେଶ୍ଚିନ୍ ଏଟା ଥିଲା। Question number 22, again abbreviation ଉପରେ କ୍ୱେଶ୍ଚିନ୍ ଆସିଛି। ISP ର full form internet service provider. ପୁଣି ଏକ୍ସେଲ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ଦେଖନ୍ତୁ, ଏକ୍ସେଲ, ପାୱାରପଏଣ୍ଟ ଆଉ ଆମର କହିପାରିବା ୱାର୍ଡ ଉପରେ କ୍ୱେଶ୍ଚିନ୍ ଟିକେ ଅଧିକ ରହୁଛି। ମୋଷ୍ଟଲି ଏକ୍ସେଲ ଆଉ ୱାର୍ଡ ଉପରେ କ୍ୱେଶ୍ଚିନ୍ ଅଧିକ ଆସୁଛି, କାରଣ ଫ୍ରିକ୍ୱେଣ୍ଟଲି ୟୁଜ୍ ବି ହୁଏ ସେଟା ନା। Which among the following operating system, ଏଇ OS ଉପରେ କ୍ୱେଶ୍ଚିନ୍ ଆସିଲା, ଅପରେଟିଂ ସିଷ୍ଟମ ଉପରେ। Then 25 number question, command in Office, dash command in Office button is used to send a copy of the document to email or to internet fax. Send. ତ ଇଏ ହେଉଛି ଇମେଲ୍ ଉପରେ କ୍ୱେଶ୍ଚିନ୍ ଆସିଲା, 25 ନମ୍ବର କ୍ୱେଶ୍ଚିନ୍। ତ ଏମିତି ଆସୁଛି କ୍ୱେଶ୍ଚିନ୍ସ। ତ ଆପଣଙ୍କର କେଉଁ ଟପିକ୍ରେ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ସେଇ ରିଗାର୍ଡ଼ିଂ ହିଁ ଭିଡ଼ିଓଜ୍ ନେଇକି ଆସିବି। ଆଉ ଗୋଟେ କଥା ରହିଲା କଟ୍ ଅଫ୍ ରିଗାର୍ଡ଼ିଂ। ବହୁତ ଜଣ ବହୁତ କିଛି କଥା କହୁଛନ୍ତି କଟ୍ ଅଫ୍ ରିଗାର୍ଡ଼ିଂ। ତ ଆପଣ ଦେଖିପାରୁଥିବେ, ଇଏ ରଖିଛି 88.25, ପୁଣି SEBCର।
ତ ଇଏ ୟାର ନର୍ମାଲାଇଜେସନ୍ ହେଇକି କେତେ ବଢ଼ିପାରେ? 2 ମାର୍କ, 3 ମାର୍କ, 4 ମାର୍କ। କାରଣ ଦେଖିପାରୁଥିବେ, ଆକୁରେସି ବି ଭଲ ଅଛି ୟାର, 90 ଏବଭ୍ ଆକୁରେସି ଅଛି ୟାର। ତ ୟାର 90 ଏବଭ୍ ବି ଯାଇପାରେ। ତ କଟଅଫ୍ କଥା ଏମିତି କହିହେବନି କେତେ ଯିବ, କ'ଣ ଯିବ। କିଏ କହୁଛି 100 ପରେ ପଳେଇବ, କିଏ କହୁଛି 90 ପରେ ପଳେଇବ, କିଏ କହୁଛି ଏତିକି ଯିବନି, ସେତିକି ଯିବନି। ଆମେ କେବଳ କ୍ୱେଶ୍ଚିନ୍ ଦେଖିକି ପ୍ରେଡିକ୍ଟ କରିପାରିବା। ଦେନ୍ ତାଙ୍କ ଉପରେ, ସେମାନେ କଟଅଫ୍କୁ କେତେ ବଢ଼େଇବେ, କେତେ କ'ଣ କରିବେ। କାରଣ ବହୁତ ପିଲା ଏକ୍ଜାମ୍ ଦେଇଛନ୍ତି, ଆମେ ଜାଣିନେ କିଏ କେତେ ଭଲ କରିଛି, କେତେ ଖରାପ କରିଛି। ମେ ବି ବହୁତ ପିଲା 2000, 3000, 5000, 10,000 ପିଲା ଭଲ କରିଥିବେ, 90 ଏବଭ୍ ସ୍କୋର କରିଥିବେ। ଏମିତି କିଛି କହିହେବନି କି ବହୁତ ପିଲା 90 ତଳକୁ ହିଁ ସ୍କୋର କରିଥିବେ କି 80 ତଳକୁ ସ୍କୋର କରିଥିବେ। ତ ଏମିତି କିଛି କହିହେବନି। କଟଅଫ୍ ଯେଉଁମାନେ ବି ଆଜ୍ୟୁମ୍ କରିକି ଭିଡ଼ିଓଜ୍ କରୁଛନ୍ତି, ମୁଁ ବି କରିଛି ଗୋଟେ, ଫାର୍ଷ୍ଟ ଟାଇମ୍ କରିଛି, ତ ସେଇଟା ପ୍ରେଡିକ୍ଟେବୁଲ୍। ଦୁଇ ତିନିଟା କ୍ୱେଶ୍ଚିନ୍ ପେପର ଦେଖିକି, ତାର ଯେଉଁ ପିଲା ଏକ୍ଜାମ୍ ଦେଇଛି ତାର ଆନ୍ସର୍ ଦେଖିକି ଆଉ ଦୁଇ ତିନି ଜଣ ପିଲାଙ୍କର ସ୍କୋର ଦେଖିକି ସେଇଟା ହିଁ ପ୍ରେଡିକ୍ଟ କରାଯାଏ। ମେ ବି ହଠାତ୍ ଆସିଯିବ ଯେ ନା, କଟଅଫ୍ ଗଲା 80, କହିହେବନି କେତେ ଆସିବ, କ'ଣ ଆସିବ। ମୋ ହିସାବରେ ମୁଁ ଯେତିକି ବି କ୍ୱେଶ୍ଚିନ୍ସ ଦେଖିଛି ଆଉ ଯେତିକି ବି ପିଲାଙ୍କଠୁ ଶୁଣିଛି, ସେଇ ହିସାବରେ 80 ଟୁ 90 ଭିତରେ ସେ ଲାଇ କରିବ। ମୋଷ୍ଟଲି ମୁଁ ଯେଉଁ ଭିଡ଼ିଓରେ 76ରୁ 86 କହିଛି, ବଟ୍ କିନ୍ତୁ ମୁଁ ଭାବୁଛି ସେଇ 80ରୁ 85 ଭିତରେ ଲାଏ କରିବ। ଆଉ ତାକୁ ଭାବିକି ମାନେ ବହୁତ କନସିୟସ୍ ହେବା ଦରକାର ନାହିଁ। ଆପଣ ୱେଟ୍ କରନ୍ତୁ, ନିଜ ଉପରେ ଭରସା କରନ୍ତୁ ଆଉ ନିଜେ ଭଲ ପରଫର୍ମ କରିବାକୁ ଚେଷ୍ଟା କରନ୍ତୁ। ଯଦି ବି ଏକ୍ଜାମ୍ ଖରାପ ହେଇଛି, ନେକ୍ସଟ ଏକ୍ଜାମ୍ରେ କେମିତି ଭଲ କରିବେ ସେୟା ଚେଷ୍ଟା କରନ୍ତୁ। ନେଗେଟିଭ୍ କମେଣ୍ଟ, କାହିଁକି ସେ କହିଥିଲା ଏତିକି ଆସିବ କଟଅଫ୍, କାହିଁକି ୟାଠୁ କମ୍ ଆସିଲା, ୟାଠୁ ଅଧିକ କ'ଣ ପାଇଁ ଆସିଲା, ଏଇସବୁ ଡିସ୍କସନ୍ ଭ୍ୟାଲ୍ୟୁଲେସ୍। କିଛି ନାହିଁ, ଚେଷ୍ଟା କରନ୍ତୁ, ପଜିଟିଭ୍ ରହନ୍ତୁ, ନିଜକୁ ଭରସା କରନ୍ତୁ, ସବୁକିଛି ଠିକ୍ ହେଇଯିବ। ନିଜ ଉପରେ ହିଁ କେବଳ ଭରସା କରନ୍ତୁ, ଦେନ୍ ଦେଖିବେ ସବୁକିଛି ଠିକ୍ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି hard work, confidence, not over confidence, ଖାଲି କନଫିଡେନ୍ସ ପ୍ଲସ୍ ହାର୍ଡ଼ୱାର୍କ ଆଉ ନିଜ ଉପରେ ଭରସା ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଯେଉଁମାନେ ବି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।